ଚରିତ୍ରହୀନ ତୁଳସୀ ମରିଗଲା।
ବିଟୁ ଭାଇକି କଥା କହିବାକୁ ତମକୁ କଣ ଭଲ ଲାଗୁଛି? ଘରେ କୁଣିଆ ମତେ ଭର୍ତ୍ତି ହେଇଛନ୍ତି। କାହିଁକି ଆମେ
ବଢ଼ିଆ ରେକର୍ଡ଼ିଂ ହେଇଥିଲା।
ଆରେ, ଏଠି କଣ ହଉଛି?
ମାରା ହେଇଥିଲା। ଭଲ ଅଭଦ୍ର କରିଦେଇଥିଲା।
ସିନ୍ଦୁର ତ ତୋତେ ପର କରିଦେଇଛି। ତୋତେ ରଖିବାକୁ ମୋ ଘରେ ଆଉ ଜାଗା ନାହିଁ ରେ ମା, ମୋ ଘରେ ଆଉ ଜାଗା ନାହିଁ। ତମକୁ ଆଉ କଣ କହିବି? ତମେ ତ ନିର୍ମାଲ୍ୟ, ପଛ କଥାକୁ ଭୁଲି ଯାଇ ଏବେଠାରୁ ନିର୍ମାଲ୍ୟ ନାଁର ଟେକ ରଖିବ।
ଆଲୋ ଏ ତୁଳସୀ, ମୋ ବାହାଘର ଭୋଜି ଖାଇବା ପାଇଁ ତୋ ମନରେ ଭାରି ଲୋଭ ଥିଲା ନା? ଗଲାବେଳେ ଅଗଣାରେ ବସି ଖାଇ ଦେଇଛି, ଖାଇ
ତୁ କେତେବେଳେ ଆସିବୁ? ଚାଲ ମା, କଣ ଟିକେ ଖାଇଦବୁ।
ଇଏ ମୋ ସାବିତ୍ରୀ, ସେ ଯଦି ଘର ଭିତରକୁ ଯାଏ, ତାହେଲେ ମୁଁ ତମକୁ ବାହାର ରାସ୍ତା ଦେଖେଇଦେବି।
ତମ ତୁଳସୀ
ମରିଯାଇଛି, ମୋ ତୁଳସୀ ମରିଯାଇଛି। ମୁଁ ତାକୁ ଖାନ୍ଦରେ ନେଇ ଏଇ ମୁଁ ଖାନ୍ଦରେ ଫୋପାଡ଼ି ଦେଇ ଆସିଛି।
କୋଉ ତୁଳସୀ ତମେ କୋଳରେ ବସଉଥିଲ, ଆଜି ତମେ ତାକୁ ମାରି ଦଉଛ?
ସେଦିନ ଯାହାକୁ ମୁଁ ତୁଳସୀକୁ କୋଳରେ ବସେଇଥିଲି, ସେ ଥିଲା ମୋ ତୁଳସୀ। ହେଲେ ଏଇଟା ଗୋଟେ ବିଛୁଆତି।
ଆଉ କଣ ଟିକେ ଭୁଲ କରିଦେଇଛି ବୋଲି ତୁଳସୀ ବିଷ ହେଇଗଲା। ଏ ମା,
ନେଇଯାଅ ସାବିତ୍ରୀ, ଝିଅକୁ ଘର କଣକୁ ନେଇଯାଅ। ପିଲାଦିନେ ଯେମିତି କୋଳରେ ବସେଇ ଲୁଚେଇ ଲୁଚେଇ ଖୁଆଇ ଦଉଥିଲ, ସେମିତି ତଣ୍ଟି ଯାଏ ଖୁଆଇ ଦିଅ। ଝିଅର ପେଟ ପୁରିଗଲା ପରେ ଆଉ କିଛି କର କି ନ କର, ଗୋଟେ କାମ କରିବ, ହାତରୁ ଶଙ୍ଖା ଖୋଲିଦବ। ଦେଖିବ, ସେତେବେଳକୁ ମୁଁ ଆଉ ନଥିବି।
ଦାଦା, ତମେ ସେମିତି କୁହନି ଦାଦା, ତମେ ସେମିତି କୁହନି।
ମରିଯାଇଛି, ମରିଯାଇଛି ମୁଁ। ତୁ ଯୋଉଦିନ ହୋଟେଲକୁ ଚାଲିଗଲୁ, ସେଦିନ ଈଶ୍ୱର ମହାପାତ୍ର ମରିଗଲା। ଆଉ ତୋରି ସାମ୍ନାରେ ଯିଏ ଛିଡା ହେଇଛି, ସେ ଗୋଟେ ମଲା ମଣିଷ। ସେ ମରିଗଲା, ଆଉ କିଛି ବେଶୀ ଫରକ ପଡିବନି। ଖାଲି ଏତିକି ଫରକ ପଡିବ, ତୋର ଏକୁଟି ଆଉ ଏଡ଼େ ଟୋକା ସିନ୍ଦୁର ପିନ୍ଧି ମୋ ଗାଁ ଦାଣ୍ଡରେ ବୁଲି ପାରିବନି।
ସାଙ୍ଗୁଡ଼ା କାହିଁ ଦଉଛି ରେ?
ଚାଲିଯା ମୋ ଆଖି ସାମ୍ନାରୁ।
ଗୋଡ଼।
କହୁଛି।